ଆଜି ସନ୍ଧ୍ୟାରେ ଝିଅ କହିଲା, "ମା, ଟିକେ ମେଗି କଲ, ଟିକେ ମେଗି ଖାଇବି।" ସେ ମେଗି ଖାଇବାକୁ ବହୁତ ଭଲ ପାଏ। ସ୍ୱାମୀ କିନ୍ତୁ ମୋଟେ ଭଲ ପାଆନ୍ତିନି। କହିଲେ, "ହେ, ସବୁଦିନ ସେ ମେଗି ମେଗି ମୋଟେ କରେନି, ମୁଁ ମୋଟେ ମେଗି ଖାଇବିନି।" କହିଲେ, "ଠିକ୍ ଅଛି, ମୁଁ ଗୋଟେ ଏମିତି ଜିନିଷ ବନେଇବି, ସ୍ୱାମୀ ବି ଖୁସି ହେବେ, ଝିଅ ବି ଖୁସି ହେଇଯିବ।" ମେଗି ନେଇକିରି ପାଣି ଦେଇକିରି, ଅଳ୍ପ ପାଣି ଦିଆହେବ, ତାକୁ ଭଲକି 2 ମିନିଟ୍ ସିଝେଇ ସାରିଲା ପରେ ଛାଣି ଦିଆହେବ, ପାଣି ସବୁ ନିଗିଡ଼ି ଯିବା ପାଇଁ। ଏଇ ଟାଇପ୍ରେ କରିଦେଲା ପରେ ଅଣ୍ଡା ନେଲି ତିନିଟା। ଦୁଇଟା ଅଣ୍ଡାର ହ୍ୱାଇଟ୍ଟାକୁ ମୁଁ ଅଲଗା କରିଦେଲି, ଆଉ ଏଇ ଟାଇପ୍ରେ କରିକିରି ତାକୁ ଆଉ ଗୋଟେ ଅଣ୍ଡାର ୟେଲୋ ସହିତ କରିଦେଲି। ଦୁଇଟାକୁ ଭଲ ଲାଗିରି ଫେଣ୍ଟିକି ରଖିଦେଲି। ଏବେ କ'ଣ କଲି? ରିଫାଇନ୍ ତେଲ ପଡ଼ିଲା, ସେଥିରେ କାଟିକି ଛୋଟ ଛୋଟ କରି ପିଆଜ, ଗାଜର, ସେମିତି କୋରିଆ ଗାଜର ପଡ଼ିକି ତାକୁ ଟିକେ ଭଜା ହେବ। ଏଇଟାରେ ଭାଜି ସାରିଲା ପରେ କ୍ୟାପ୍ସିକମ୍ ପଡ଼ିଲା, ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ। ଲୁଣ ପଡ଼ିକି ଭଲକି ଭଜା ହେବ। ଏବେ ସେ ଅଣ୍ଡା ଯେଉଁ ଫେଣ୍ଟିଥିଲି, ମାନେ ହଳଦିଆ ସହିତ, ତାକୁ ଭଲକି ଟିକେ ଭାଜିଦେଲା ପରେ ମ୍ୟାଗି ମସଲା ଗୋଟେ ପକାଇଦେଲି। ହେଇଗଲା, ସେଇଟା ଦିଆଯିବ କଟୋରୀ ଭିତରେ। ଏବେ ମ୍ୟାଗି ଛାଣି ଦେଇଛି, ପାଣି ନିଗିଡ଼ି ଯାଇଛି, ସେଥିରେ ମଇଦା ପଡ଼ିଲା, ଗୋଲମରିଚ ଗୁଣ୍ଡ, ଲୁଣ ପଡ଼ିଲା, ଆଳୁ ପଡ଼ିଲା, ସବୁ ମାନେ ତଳେ ସବୁ ପଡ଼ିଦେବେ। କେତେ କ'ଣ ମୁଁ ଦେଇଛି, ଦେଇକି ଭଲକି ଏଇଟା ଚକଟା ହେବ। ଗୋଲମରିଚ ଗୁଣ୍ଡ ତ ପଡ଼ିଛି ନା, ବଢ଼ିଆ ଟିକେ ରାଗ ଲାଗିବ ବୋଲି। ଏବେ ଧଳା ଯେଉଁ ଥିଲା ଅଣ୍ଡାର ଧଳା ଅଂଶଟା ପକାଇଦେଲି, କର୍ଣ୍ଣଫ୍ଲୋର୍ ପଡ଼ିଲା, ତେଲ ପଡ଼ିଲା। ତେଲ ପଡ଼ିକି ଆକୁ ଭଲକରି ଚକଟା ହେବ। ଏତେ ବଢ଼ିଆ ଲାଗେନି କଟୋରୀଟା। ଗୋଟେ ଏମିତି ଫ୍ଲାଟ୍ ଟାଇପ୍ର ଗିନା ନେବେ। ଗିନା ନେଇକି ତାକୁ ତେଲ ଟିକେ ଲଗେଇ ସାରିଲା ପରେ ଏଇ ଟାଇପ୍ର ଚାରିଆଡ଼େ ଲଗେଇଦେବେ। ଭଲକି ଟିକେ ଲଗେଇବେ, ତଳକୁ ଯେମିତି ଗୋଟେ ଇଞ୍ଚ ଆସିବ। ଏଇ ତାପରେ ଗୋଟେ କଣ୍ଟା ଚାମଚ ଫୋଡ଼ିଦେବେ ଯେ ଫୁଲିବନି। ଗରମ ଗରମ ତେଲରେ ଏଇଟା ପକାଇଦେବେ, ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, କାରଣ ବହୁତ ଏଇଟା ସଫ୍ଟ ହେବ ନା, ଆଳୁ ପଡ଼ିଛି, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଗିନାଟାକୁ ପୁଣି ତତେଇ ଦେବେ। ତତେଇ ସାରିଲା ପରେ, ଥଣ୍ଡା ହେଲା ପରେ ପୁଣି ଆଉ ଥରେ ସେମିତି ମ୍ୟାଗିର ଦେବେ ଗିନା ଦେହରେ। ଏଇଟା ତଳଟା ତ ସାଙ୍ଗେ ସାଙ୍ଗେ ଲାଲି ହେଇଯିବ। ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରିଦେବେ, ନହେଲେ ଟିକେ କ୍ରିସ୍ପି ଆସିବନି। ଭିତରେ କିନ୍ତୁ ଗରମ ଗରମ ତେଲ ପକାଇଲି, କାରଣ ଭିତରେ ଓଲଟେଇଲାକୁ ଭିତରକୁ ତେଲଟା ପୁରା ଯିବନି ନା। ତାପରେ ସବୁ ତେଲ ନିଗିଡ଼ି ସାରିଲା ପରେ ପ୍ଲେଟ୍ରେ ରଖିଦେଲି। ରଖି ଯେଉଁ ମୁଁ କରିଥିଲି, ଭାଜିଥିଲି ଯେଉଁ ଅଣ୍ଡା, ଗାଜର, କ୍ୟାପ୍ସିକମ୍, ଏଗୁଡ଼ା ସବୁ ଭିତରେ ଭର୍ତ୍ତି କରିଦେଲି। ପିଆଜ କାଟିକି ଛୋଟ ଛୋଟ ଦିଆହେଲା। ଗୋଟେ ଭିନ୍ନ ଟାଇପ୍ର କଟୋରୀଟା ତିଆରି ହେଲା ନା, ମ୍ୟାଗି କଟୋରୀ। ଟିକେ ଲଙ୍କାଗୁଣ୍ଡ ରାଗ ଅନୁସାରେ ପଡ଼ିବ, ଆଉ ଟମାଟୋ ସସ୍ ଯେତେବେଳେ ଦେଲି, ଝିଅ କହିଲା, "ଭା, ବଢ଼ିଆ ଲାଗୁଛି ତ ମ୍ୟାଗି କଟୋରୀ ଚାଟ୍, କେବେ ତ ମୁଁ ମୋର ଖାଇନଥିଲି ଏଇଟା, ଏମିତି ବନେଇବ ଇଭିନିଂରେ, ବାବା ଜାଣିପାରିବେନି।" ଇଏ ବି ସତରେ ଜାଣିପାରିଲେନି ଏଇଟା ମ୍ୟାଗିରେ ହେଇଛି ବୋଲି, ଖାଇ ଦେଇକି ଖୁସି ହେଇଗଲା। ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।